ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ କି ଓଡ଼ିଶାର କମେଡ଼ି କିଙ୍ଗ ପପୁ ପମ୍ପମ୍ ଏବେ ପାନକ୍ରିଆଟିକ୍ ରୋଗରେ ପୀଡ଼ିତ ହୋଇ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପପୁଙ୍କ ଏଇଭଳି ରୋଗ ହଠାତ୍ କ'ଣ ପାଇଁ ହେଲା, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଆମ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଆଉ ସେଇ ଅଙ୍ଗ ପ୍ରତ୍ୟଙ୍ଗ ଭିତରୁ ପାନକ୍ରିଆ। ପାନକ୍ରିଆର ମାନେ ହେଉଛି ଅଗ୍ନାଶୟ, ଯାହା ଆମ ପାକସ୍ଥଳୀର ତଳ ଭାଗରେ ରହିଛି। ଆଉ ଏହି ପାନକ୍ରିଆରୁ ଡାଇଜେଷ୍ଟିଭ୍ ଏନ୍ଜାଇମ୍ କ୍ଷରଣ ହୁଏ, ଯାହା ଆମେ ଖାଇଥିବା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଆଉ ଏହି ପାନକ୍ରିଆଟିକ୍ ରୋଗ କ'ଣ ପାଇଁ ହୁଏ? ଏହି ରୋଗ ହେବାର ପ୍ରଥମ ଓ ମୂଳ କାରଣ ହେଉଛି ଅତ୍ୟଧିକ ପରିମାଣର ମଦ ପିଇବା। ଆଉ ଦ୍ୱିତୀୟରେ ହେଉଛି ଶରୀରରେ ଅତ୍ୟଧିକ କ୍ୟାଲସିୟମ୍ ଓ ଫ୍ୟାଟ୍ ଜମିଗଲେ ଏହି ରୋଗ ମଧ୍ୟ ହୋଇଥାଏ। କିନ୍ତୁ ପପୁଙ୍କୁ ଏହି ରୋଗ ହେବାର କାରଣ ହେଉଛି ତାଙ୍କର ଅତ୍ୟଧିକ ମାତ୍ରାରେ ମଦ ପିଇବା। ଆଉ ପପୁ ଜଣେ ବହୁତ ଭଲ ଆକ୍ଟର, କିନ୍ତୁ ସେ ବହୁତ ମାତ୍ରାରେ ମଦ ପିଅନ୍ତି, ଯାହାଫଳରେ ତାଙ୍କର ଅଗ୍ନାଶୟ ଖରାପ ହୋଇଯାଇଛି। ଆଜି ତାଙ୍କୁ ଏହିଭଳି ଅବସ୍ଥା ଭୋଗିବାକୁ ପଡ଼ିଛି। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା, ପପୁଙ୍କୁ କ'ଣ ପାଇଁ ଏଭଳି ରୋଗ ହେଲା ବା ପାନକ୍ରିଆଟିକ୍ ରୋଗରେ ପପୁ କେମିତି ପୀଡ଼ିତ ହେଲେ। ରଜରେ ରିଲିଜ୍ ହେବାକୁ ଯାଉଥିବା ପପୁଙ୍କ ଆଗାମୀ ଚଳଚ୍ଚିତ୍ର ଫୋର୍ ଇଡ଼ିୟଟ୍ର ସୁଟିଂ ଚାଲିଥିଲା ବେଳେ ପପୁଙ୍କ ପେଟରେ ହଠାତ୍ ହୋଇଥିଲା ଯନ୍ତ୍ରଣା, ଯାହାକୁ ଦେଖି ଫିଲ୍ମର ଡାଇରେକ୍ଟର ପପୁଙ୍କୁ ତାଙ୍କ ଘରକୁ ପଠାଇ ଦେଇଥିଲେ। ପପୁ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ, ସେତେବେଳେ ତାଙ୍କୁ ଦୁର୍ବଳ ଲାଗୁଥିଲା ଓ ତାଙ୍କ ପେଟରେ ବହୁତ ଯନ୍ତ୍ରଣା ଅନୁଭବ ହେଉଥିଲା। ଏହାପରେ ତାଙ୍କର ଘର ଲୋକ ତାଙ୍କୁ ଅଧରାତିରେ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ପପୁଙ୍କର ଅବସ୍ଥାରେ ଦେଖାଦେଇଥିଲା ଅବନତି ଓ ଏହାପରେ ସମ୍ ହସ୍ପିଟାଲର ଡକ୍ଟରମାନେ ପପୁଙ୍କୁ ରେଫର କରିଥିଲେ ଦିଲ୍ଲୀର ଏମ୍ସ ହସ୍ପିଟାଲ। ଏହାପରେ ପପୁଙ୍କୁ 16 ତାରିଖ ଦିନ ଉତ୍ତମ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ନିଆଯାଇଥିଲା। ଦିଲ୍ଲୀରେ ଏମ୍ସ ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କରାଯାଇଥିଲା। ସେଠାରେ ଚିକିତ୍ସିତ ହେଲା ପରେ ପପୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଉନ୍ନତି ଘଟିବାରେ ଲାଗିଛି ଆଉ ପପୁ ବହୁତ ଶୀଘ୍ର ଭଲ ହେବାରେ ଲାଗିଛନ୍ତି। ଡାକ୍ତର କହିଛନ୍ତି କି ପପୁ ଅତ୍ୟଧିକ ମାତ୍ରାରେ ମଦ୍ୟପାନ କରିବା ଯୋଗୁଁ ତାଙ୍କର ପାନକ୍ରିଆ ବା ଅଗ୍ନାଶୟ ଖରାପ ହୋଇଯାଇଛି। ଆଉ ଡାକ୍ତର ମଧ୍ୟ କହିଛନ୍ତି କି ସେ ଯଦି ନିୟମିତ ଭାବରେ ମେଡ଼ିସିନ ଖାଇବେ ଓ କିଛି ନିୟମ ପାଳନ କରିବେ, ତେବେ ସେ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇପାରିବେ। ଆଉ ମଧ୍ୟ ଡାକ୍ତର କହିଛନ୍ତି ପପୁ ସବୁଦିନ ପାଇଁ ମଦ ଛାଡ଼ିବାକୁ ପଡ଼ିବ। ଯଦି ଆଉଥରେ ସେ ମଦ ପିଇବେ, ତେବେ ତାଙ୍କୁ କେହି ବି ହେଲେ ବଞ୍ଚେଇ ପାରିବେ ନାହିଁ। ତେଣୁ ଆମେ ଓଡ଼ିଆ ସିନେମା ଦୁନିଆ ଟିମ୍ ତରଫରୁ ପପୁ ଭାଇଙ୍କୁ ଏତିକି ଅନୁରୋଧ କରୁଛୁ କି ଆପଣ ଦୟାକରି ଆଉ କେବେ ବି ହେଲେ ମଦ୍ୟପାନ କରନ୍ତୁ ନାହିଁ। ଆଉ ମଧ୍ୟ ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ କି ଆପଣ ଶୀଘ୍ର ଭଲ ହୋଇ ସାରା ଓଡ଼ିଶାବାସୀକୁ ପୁଣି ହସାନ୍ତୁ।